ପୁଣି ମିଳିବ କାଳିଆଯୋଜନା ଟଙ୍କା। ଏଥର ଚାଷୀଙ୍କୁ ନୂଆଖାଇ ଅବସରରେ ମିଳିବାକୁ ଯାଉଛି 2000 ଟଙ୍କା। ସେପ୍ଟେମ୍ବର 20 ତାରିଖରେ ସମସ୍ତ କାଳିଆଯୋଜନା ହିତାଧିକାରୀମାନଙ୍କୁ ଡିବିଟି ମାଧ୍ୟମରେ କେନ୍ଦ୍ର ରାଜ୍ୟ ସରକାର ସେମାନଙ୍କ ଆଧାର କାର୍ଡ଼ରେ ଥିବା ବ୍ୟାଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରାଯିବ। ଏହି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଲ ଦରର ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 69 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ପରିବର୍ତ୍ତନ ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 96 ଟଙ୍କା 72 ପଇସା, ଡିଜେଲ ଦର 79 ଟଙ୍କା 62 ପଇସା ରହିଛି। ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଲଘୁଚାପ। ଏହାର ପ୍ରଭାବରେ 8 ତାରିଖ ଯାଏ ବର୍ଷା, ପ୍ରବଳ ବର୍ଷା ରହିବ। ସେହିପରି 6 ଓ 7 ତାରିଖ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଲଘୁଚାପ ପ୍ରଭାବରେ ରାଜ୍ୟର ମଧ୍ୟରୁ ପ୍ରାୟତଃ ଭୀଷଣ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆସନ୍ତା 9 ଓ 10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବ ଜି-20 ସମ୍ମିଳନୀ। ପ୍ରଗତି ମଇଦାନ ନିକଟରେ ଥିବା ଭାରତ ମଣ୍ଡପ ଏହି ବୈଠକ ବସିଛି। ବୈଠକରେ ଗ୍ରୁପ୍ 20 ରାଷ୍ଟ୍ରର ମୁଖ୍ୟମାନେ ସାମିଲ ହେବେ। 40ରୁ ଉର୍ଦ୍ଧ୍ୱ ଦେଶର ଟପ୍ ନେତା ଜି-20ରେ ଯୋଗଦେବା ପାଇଁ ନୂଆଦିଲ୍ଲୀରେ ପହଞ୍ଚିବେ। ଆଜିଠାରୁ ଏସିଆ କପ୍ ସୁପର ଫୋର୍ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ ସୁପର ଫୋର୍ ସ୍ଥାନରେ ସ୍ଥାନ ପାଇଛି। ଆଜି ଲାହୋରରେ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରୁ ସୁପର ଫୋର୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାକିସ୍ତାନ ପ୍ଲେ 11 ଘୋଷଣା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନରେ 2023 କପ୍ ଉପରେ ଦୁଇଟି ମ୍ୟାଚ୍ ଖେଳିଛି। ନେପାଳରୁ ପାକିସ୍ତାନ ଏହାର ପ୍ରଥମ ମ୍ୟାଚ୍ ଜିତିଥିଲା। ଏଥିସହିତ ବର୍ଷା ହେତୁ ଭାରତ ବିପକ୍ଷ ମ୍ୟାଚ୍ ଡ୍ର ହୋଇଯାଇଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ତାମିଲନାଡୁ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମକୁ ନେଇ ବିବାଦ ବୟାନରେ ତୀବ୍ର ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ଏହାର ପ୍ରତିବାଦରେ ଆଜି ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଉଦୟନିଧିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତାଙ୍କ ଫଟୋରେ କଳା ବୋଳି ଦେଇ ପ୍ରତିବାଦ ଜଣାଯାଇଛି। ଫଟୋଚିତ୍ର ଥିବା ବ୍ୟାନର ବି ପୋଡ଼ାଯାଇଛି।